ଶ୍ରୀକ୍ଷେତ୍ରରେ ମଠଗୁଡ଼ିକ କେବଳ ଧର୍ମସାଧନାର ପୀଠ ନୁହନ୍ତି, ସେଗୁଡ଼ିକ ହେଉଛନ୍ତି ଜଗନ୍ନାଥ ପରମ୍ପରାର ବହନ କରୁଥିବା ଜୀବନ୍ତ ପ୍ରମାଣ। ଆଦି ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠରୁ ରାମାନୁଜ ପରମ୍ପରାର ଏମାର ମଠ-ପ୍ରତ୍ୟେକ ମଠ ବୋହି ଆସିଛି ନିର୍ଦ୍ଦିଷ୍ଟ ଏକ ସେବା ଏବଂ ପରମ୍ପରା। ମତ ଭିନ୍ନ, ପଥ ଭିନ୍ନ, ସମ୍ପ୍ରଦାୟ ବି ଭିନ୍ନ, ହେଲେ ସମସ୍ତଙ୍କର ଆରାଧ୍ୟ ରତ୍ନସିଂହାସନର ସେଇ କାଳିଆ ସାଆନ୍ତ। ଆସନ୍ତୁ ଜାଣିବା-ଶ୍ରୀକ୍ଷେତ୍ରରେ କେମିତି ଗଢ଼ି ଉଠିଲା ଏହି ମଠ ପରମ୍ପରା।
ଭାରତର ଚାରିଦିଗରେ ଚାରିଧାମ, କିନ୍ତୁ ପୂର୍ବର ଧାମ ଶ୍ରୀକ୍ଷେତ୍ରର ସ୍ୱରୂପ ସବୁଠାରୁ ଭିନ୍ନ। ଏଠି କୌଣସି ଗୋଟିଏ ଦର୍ଶନ ଅନ୍ୟ ଦର୍ଶନ ପାଇଁ ଦ୍ୱାର ବନ୍ଦ କରିନାହିଁ, ବରଂ ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତ, ଶୁଦ୍ଧାଦ୍ୱୈତ ଏବଂ ଭକ୍ତିର ଅନେକ ପ୍ରବାହ ଏଠି ଆସି ମିଶିଛି। ସେଥିପାଇଁ ତ ଶ୍ରୀକ୍ଷେତ୍ରରେ ଆଚାର୍ଯ୍ୟ ଓ ସାଧକମାନଙ୍କର ବାସସ୍ଥାନ କ୍ରମେ ଆଶ୍ରମ ଏବଂ ପରେ ମଠର ରୂପ ନେଇଥିଲା। ଗବେଷଣାମୂଳକ ଅଧ୍ୟୟନଗୁଡ଼ିକ ମଠ ପରମ୍ପରାକୁ ଧର୍ମ ଜିଜ୍ଞାସା ଓ ଆଧ୍ୟାତ୍ମିକ ସାଧନା, ସମ୍ପ୍ରଦାୟର ପ୍ରଚାର ଓ ମହାପ୍ରଭୁଙ୍କ ସେବା ସହ ଯୋଡ଼ିଛନ୍ତି। ଗୋବର୍ଦ୍ଧନ ପୀଠ। ଶ୍ରୀକ୍ଷେତ୍ରର ମଠ ପରମ୍ପରାରେ ସର୍ବାଗ୍ରେ ଉଚ୍ଚାରିତ ହୁଏ ଗୋବର୍ଦ୍ଧନ ପୀଠର ନାମ। ପରମ୍ପରା ଅନୁସାରେ ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଏହି ପୀଠ ସ୍ଥାପନ କରିଥିଲେ। ଶ୍ରୀମନ୍ଦିରର ନୀତି, ପରମ୍ପରା କିମ୍ବା ଧାର୍ମିକ ବିଧାନ ସମ୍ପର୍କିତ ଜଟିଳ ପ୍ରଶ୍ନରେ ଶଙ୍କରାଚାର୍ଯ୍ୟଙ୍କର ମତର ରହିଛି ବିଶେଷ ମର୍ଯ୍ୟାଦା। ସେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରମୁଖ ଆଧ୍ୟାତ୍ମିକ ମାର୍ଗଦର୍ଶକ ଭାବେ ବର୍ଣ୍ଣିତ। ମଠକୁ ଦୈନିକ ଖେଇ ବା ମହାପ୍ରସାଦର ସମ୍ମାନଜନକ ଅଂଶ ମିଳୁଥିବା ବିବରଣୀ ମଧ୍ୟ ରହିଛି। ଦକ୍ଷିଣ ଭାରତର ବିଶିଷ୍ଟାଦ୍ୱୈତ ପରମ୍ପରା ଓ ଶ୍ରୀକ୍ଷେତ୍ରର ମହାମିଳନର ସାକ୍ଷୀ ଏମାର ମଠ। ଏହା ରାମାନୁଜ ପରମ୍ପରା ସହ ଜଡ଼ିତ। ଶ୍ରୀମନ୍ଦିରର ଦୈନିକ ସେବାରେ ଏମାର ମଠର ପାରମ୍ପରିକ ଦାୟିତ୍ୱ ଥିଲା ବଲ୍ଲଭ ଭୋଗ ଯୋଗାଣ, ଚାମର ଓ ଆଲଟ ସେବା, ବଡ଼ ସିଂହାର ବେଶ ପାଇଁ ଫୁଲର ଚନ୍ଦ୍ରିକା ଏବଂ ଚଉସରା ଯୋଗାଣ। ଅନ୍ୟ ଏକ ବିବରଣୀରେ ଚାନ୍ଦୁଆ ସେବା ସହ ମଠକୁ ଯୋଡ଼ାଯାଇଛି ମହାପ୍ରଭୁଙ୍କ ରାତ୍ରିର ଶେଷ ବେଶ ବଡ଼ସିଂହାର। ଫୁଲର ଚନ୍ଦ୍ରିକାରେ ଯେତେବେଳେ ସଜି ଉଠନ୍ତି କାଳିଆ ସାଆନ୍ତ, ସେହି ଫୁଲର ପ୍ରତ୍ୟେକ ପାଖୁଡ଼ାରେ ଲୁଚି ରହିଥାଏ ଏମାର ମଠର ସେବା। ଓଡ଼ିଆ ଜାତିର ଘରେ ଘରେ ଭାଗବତର ଶବ୍ଦ ପହଞ୍ଚାଇଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ପରମ୍ପରା ସହ ଜଡ଼ିତ ବଡ଼ ଓଡ଼ିଆ ମଠ। ଏହି ମଠର ପାରମ୍ପରିକ ସେବା କେବଳ ଗୋଟିଏ ନୀତିରେ ସୀମିତ ନୁହେଁ। ଦୈନିକ ବଲ୍ଲଭ ଭୋଗ ଯୋଗାଣ, ଚାମର ଓ ଆଲଟ ସେବା, ରତ୍ନବେଦୀ ପରିଷ୍କାର, ଗର୍ଭଗୃହ ପାଇଁ ଚାନ୍ଦୁଆ ଓ ମହାପ୍ରଭୁଙ୍କ ତକିଆ, ରଥଯାତ୍ରାରେ ତ୍ରିମୁଣ୍ଡି ଚାନ୍ଦୁଆ ଓ ଚକା ଅପସରା ପାଇଁ ପାଟବସ୍ତ୍ର, ଅଣସରରେ ଫୁଲୁରି ତେଲ, ଦେବଦୀପାବଳୀରେ ତେଲ ଓ ଘିଅ, ଅଧରପଣା ଓ ନିର୍ଦ୍ଦିଷ୍ଟ ଦିନରେ ପନ୍ତି ଭୋଗ ଓ ନୀଳାଦ୍ରି ବିଜେ ଦିନ ରତ୍ନବେଦୀରେ ମଠର ଏହି ବିସ୍ତୃତ ସେବାବିଧି ଦର୍ଶାଏ ଅତିବଡ଼ି ପରମ୍ପରାରେ ଭାଗବତ ପାଠ ଯେତେ ବଡ଼ ସାଧନା, ମହାପ୍ରଭୁଙ୍କ ନୀରବ ସେବା ମଧ୍ୟ ସେତିକି ବଡ଼ ଭକ୍ତି।
ଫୁଲୁରି ତେଲ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଔଷଧୀୟ ସେବା ଏବଂ ସେଇ ସେବାକୁ ଅତିବଡ଼ି ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଠାରୁ ହିଁ ବଡ଼ ଓଡ଼ିଆ ମଠର ସେ ହେଉଛନ୍ତି ପ୍ରତିଷ୍ଠାତା। ତାଙ୍କରି ସମୟରୁ ହିଁ ଏ ସେବା ରାଜା ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରୁ ହିଁ ଆରମ୍ଭ, ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ।
ଜଗନ୍ନାଥ ବଲ୍ଲଭ ମଠ। ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ। ଏହି ମଠର ଉଦ୍ୟାନରୁ ଶ୍ରୀମନ୍ଦିରକୁ ଫୁଲ ଯାଏ। ଦୟଣା ଲାଗି ଉତ୍ସବରେ ରାମକୃଷ୍ଣଙ୍କ ଚଳନ୍ତି ପ୍ରତିମା ମଠକୁ ବିଜେ କରି ଦୟଣା ପତ୍ର ଗ୍ରହଣ କରନ୍ତି। ଶ୍ରୀମନ୍ଦିରର ଅବକାଶ ନୀତି ସମୟରେ ମଶାଲ, ବଲ୍ଲଭ ଭୋଗ, ବଡ଼ ସିଂହାର ପାଇଁ ଫୁଲ ଅଳଙ୍କାର, ଖଟଣି ଭୋଗ ଓ ଚାମର ସେବା ସହ ମଠର ପାରମ୍ପରିକ ସମ୍ପର୍କ ରହିଛି। ରାମନବମୀ, ଦୋଳଯାତ୍ରା, ଦୟଣା ଚୋରି, ଲାଖବିନ୍ଧା ଓ ଦଶହରା ଭଳି ଉତ୍ସବରେ ମଠର ସହଭାଗିତା ଉଲ୍ଲେଖ ହୋଇଛି। ରାଘବ ଦାସ ମଠ। ମହାପ୍ରଭୁଙ୍କ ଉତ୍ସବୀୟ ସେବାରେ ରାଘବ ଦାସ ମଠର ନାମ ଶ୍ରଦ୍ଧାରେ ଉଚ୍ଚାରିତ ହୁଏ। ଦୈନିକ ବଲ୍ଲଭ ଭୋଗ, ଖଟଣି ଭୋଗ, ଚାମର ଓ ଆଲଟ ସେବା ସହ ଏହି ମଠ ଜଡ଼ିତ। କିନ୍ତୁ ସ୍ନାନ ପୂର୍ଣ୍ଣିମା ଆସିଲେ ମଠର ସେବା ଆହୁରି ଦୃଶ୍ୟମାନ ହୁଏ। ମହାପ୍ରଭୁ ଓ ଦେବୀ ସୁଭଦ୍ରାଙ୍କ ହାତୀବେଶର ମୁଖ୍ୟ ସାମଗ୍ରୀ ରାଘବ ଦାସ ମଠରେ ପ୍ରସ୍ତୁତ ହେଉଥିବା ବେଳେ ବଳଭଦ୍ର ଓ ସୁଦର୍ଶନଙ୍କ ସାମଗ୍ରୀ ଗୋପାଳ ତୀର୍ଥ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନର ପ୍ରକାଶିତ ସୂଚନାରେ ଉଭୟ ମଠରେ ହାତୀବେଶ ପ୍ରସ୍ତୁତିର ଉଲ୍ଲେଖ ରହିଛି। ସେହିପରି ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ବାହାରେ ପାଦ ରଖନ୍ତି, ପ୍ରଥମେ ନଜର ଯାଏ ଟାହିଆ ଉପରକୁ। ଶ୍ରୀଜୀଉଙ୍କ ମଥାରେ ହସୁଥିବା ଟାହିଆ ତିଆରିର ଦାୟିତ୍ୱ ବି ଏହି ମଠ ଉପରେ। ଅଧରପଣା, ଚନ୍ଦନ ଓ ବିଭିନ୍ନ ଉତ୍ସବୀୟ ସାମଗ୍ରୀ ଯୋଗାଣର ପରମ୍ପରା ସହ ମଧ୍ୟ ରାଘବ ଦାସ ମଠ ଜଡ଼ିତ।
ଏ ଯେଉଁ ହାତୀ ବେଶ ଆପଣ ଦେଖୁଛନ୍ତି, ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ହାତୀ ବେଶ, କେବଳ ଆମ ଅକ୍ଷୟ ତୃତୀୟାରୁ ଏଇଟା ଅନୁକୂଳ କରାଯାଏ ଏବଂ ଟାହିଆ ମଧ୍ୟ ତା ସହିତ ମଧ୍ୟ ସେଇଦିନ ହିଁ ଅନୁକୂଳ କରାଯାଏ ଏବଂ ନୀଳାଦ୍ରି ବିଜେ ଆମର ଟାହିଆ କାମ ଶେଷ କରାଯାଏ। ଏଇ ହାତୀ ବେଶ କେବଳ ସେଇ ଯେଉଁ ଦିନ ଅକ୍ଷୟ ତୃତୀୟା ଦିନ ଶୁଭ ପୂଜା ଆରମ୍ଭ କରାଯିବ, ସେଇଦିନ ଆମର ସେଇଦିନଠୁ 16 ପ୍ରଥମେ ଆରମ୍ଭ କାର୍ଯ୍ୟ ଆରମ୍ଭ କରାଯିବ।
ବଡ଼ଛତା ମଠ ପ୍ରତିଦିନ ପ୍ରଭାତରେ ଶ୍ରୀମନ୍ଦିରର ଦ୍ୱାର ଖୋଲେ, ମଙ୍ଗଳ ଆଳତୀ ହୁଏ। ଘଣ୍ଟ, ଖୋଳ ଓ କରତାଳର ଧ୍ୱନିରେ ଜାଗି ଉଠେ ଶ୍ରୀକ୍ଷେତ୍ର। ଏହି ଭକ୍ତିମୟ ସଂକୀର୍ତ୍ତନ ସହ ଜଡ଼ିତ ବଡ଼ଛତା ମଠ। ପାରମ୍ପରିକ ଭାବେ ମଠ ମଙ୍ଗଳ ଆଳତୀ ଓ ବଡ଼ସିଂହାର ପହୁଡ଼ ସମୟରେ ଭଜନ କୀର୍ତ୍ତନ କରେ। ଚାମର, ଆଲଟ ଏବଂ ଚନ୍ଦନ ଯାତ୍ରାର ସଂକୀର୍ତ୍ତନ ସହ ମଧ୍ୟ ଏହାର ସମ୍ପର୍କ ରହିଛି। ଗୋଟିଏ ମଠ ଶାସ୍ତ୍ରୀୟ ମାର୍ଗ ଦେଖାଇଲା, ଗୋଟିଏ ମଠ ଭୋଗ ଆଣିଲା, ଗୋଟିଏ ମଠ ଫୁଲରେ ସଜାଇଲା, ଗୋଟିଏ ମଠ ଭଜନ ଶୁଣାଇଲା, ଗୋଟିଏ ମଠ ଚାମର ଧରିଲା। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଥିଲା ଗୋଟିଏ ରତ୍ନ ସିଂହାସନରେ ବସିଥିବା ସେହି ଚକା ଆଖିଙ୍କ ସେବା। ଶ୍ରୀକ୍ଷେତ୍ରର ମଠ ପରମ୍ପରା ଆମକୁ ଶିଖାଏ, ଦର୍ଶନ ଅଲଗା ହୋଇପାରେ, କିନ୍ତୁ ସମର୍ପଣର ଠିକଣା ଗୋଟିଏ, କାଳିଆ। Bureau report, Argus news.